ଦୁର୍ଦ୍ଦାନ୍ତ ମାଓବାଦୀ ଶମ୍ଭୁକୁ ଆଜି କଡ଼ା ସୁରକ୍ଷା ଭିତରେ ବାରିପଦା କୋର୍ଟକୁ ଅଣାଯାଇଥିଲା, ଯାହାକି ସେ ବଡାମ୍ବ ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବାରୁ ପଶ୍ଚିମବଙ୍ଗ ଦମଦମ ଅଞ୍ଚଳର କୁଖ୍ୟାତ ମାଓବାଦୀ ଶମ୍ଭୁ ମୁର୍ମୁଙ୍କ ନାମରେ ବାରିପଦା କୋର୍ଟରେ ଏକ ମାମଲା ବିଚାରାଧୀନ ରହିଛି। ତେଣୁ ଏହି ମାମଲାର ୱାରେଣ୍ଟି ମୂଳେ ଆଜି ପଶ୍ଚିମବଙ୍ଗ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଶମ୍ଭୁକୁ ବାରିପଦା ଅଣାଯାଇଥିଲା। ତେବେ ଦୁର୍ଦ୍ଦାନ୍ତ ମାଓବାଦୀ ଶମ୍ଭୁ 2009 ମସିହାରେ ମୟୁରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ବଡାମ୍ବ ଗୁଳିକାଣ୍ଡ ଘଟଣାରେ ତାର ସମ୍ପୃକ୍ତି ରହିଛି। ସୂଚନାଯୋଗ୍ୟ ଯେ ମୟୁରଭଞ୍ଜ ପଶ୍ଚିମବଙ୍ଗ ସୀମାନ୍ତ ବଡାମ୍ବଠାରେ ଚାଲିଥିବା ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ତତ୍କାଳୀନ ସାଂସଦ ସୁଦାମ ମାରାଣ୍ଡି ଅତିଥି ଭାବେ ଯୋଗ ଦେଇଥିବା ବେଳେ ସେଠାରେ ମାଓବାଦୀମାନେ ଆକ୍ରମଣ କରିଥିଲେ। ଏପରିକି ମାଓବାଦୀଙ୍କ ଗୁଳିରେ 2 ଜଣ ସୁରକ୍ଷାକର୍ମୀ ମଧ୍ୟ ପ୍ରାଣ ହରାଇଥିଲେ। ତେଣୁ ଏହାକୁ ନେଇ ଗତ 7 ତାରିଖରେ ଅଦାଲତ ୱାରେଣ୍ଟି ଜାରି କରିଥିବାରୁ ଗତକାଲି ଦମଦମ ଏସ୍ପି କଡ଼ା ସୁରକ୍ଷା ଭିତରେ ଶମ୍ଭୁକୁ ବାରିପଦା ପଠାଇବା ସହ ପୋଲିସ ଆଜି ତାକୁ କୋର୍ଟରେ ହାଜର କରିଛି।
ଜୁମ୍ ଟାଣ ଜାଣିଛ।
ଟାଣୁଛି ଟାଣୁଛି।
ଆମ ପୋଲିସ କାହିଁରେ?
ଗାଡ଼ି ଷ୍ଟାର୍ଟ କର କହିଲେ। ଗାଡ଼ି ଷ୍ଟାର୍ଟ କର କହିଲେ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।